ପାରିବାରିକ କଳହ ତୁଟାଇବା ପଡ଼ିଲା ମହଙ୍ଗା। ଭଉଣୀ ଶ୍ୱଶୁର ଘରେ ଚାଲିଗଲା ଭାଇର ଜୀବନ। ଗଞ୍ଜାମ ଜିଲ୍ଲା କୋଟିନାଡ଼ା ଥାନା ପୋଡ଼ଲା ଗାଁରେ 22 ବର୍ଷୀୟ ଯୁବକ ଋଷି ନାୟକଙ୍କ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନା ଅନୁସାରେ ଧରାକୋଟ ଥାନା ତାଳପାଟଣା ଗାଁର ଋଷି ନିଜ ଭଉଣୀଙ୍କ ଶ୍ୱଶୁର ଘର କାଶୀନାଥ ନାୟକଙ୍କ ଘରକୁ ବରୁମି ଉପଲକ୍ଷେ ଅସ୍ଥି ବିସର୍ଜନ କରିବାକୁ ଆସିଥିଲେ। ଅସ୍ଥି ବିସର୍ଜନ କରି ସନ୍ଧ୍ୟା ବେଳକୁ ଗାଁକୁ ନ ଯାଇ ଭଉଣୀ ଘରେ ରହିଥିଲେ। ରାତିରେ ଖାଇ ଶୋଇବା ପରେ ପ୍ରବଳ ପାଟିତୁଣ୍ଡ ସହ ହୋହାଲ୍ଲା ଶୁଣିବାକୁ ପାଇଥିଲେ। ସେ ଦେଖିଲା ବେଳକୁ ଭଉଣୀଙ୍କ ଶ୍ୱଶୁର କାଶୀନାଥ ନାୟକଙ୍କୁ କେହି ଗାଁରେ ତାଙ୍କ ଭାଣିଜୀ ଶିବ ନାୟକ ଗାଳିଗୁଲଜ କରୁଥିଲେ। ଋଷି ଘରୁ ବାହାରି ଗଣ୍ଡଗୋଳର ସମାଧାନ କରିବାକୁ ଚେଷ୍ଟା କରିଥିଲେ। ହେଲେ ଶିବ ନାୟକ ଉତ୍କ୍ଷିପ୍ତ ହୋଇ ମାରଣାସ୍ତ୍ରରେ ଋଷିଙ୍କୁ ଭୁସି ଦେଇଥିଲେ। ଏହାପରେ ପରିବାର ଲୋକେ ତୁରନ୍ତ ଋଷିଙ୍କୁ ଉଦ୍ଧାର କରି ଆସ୍କା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଆସ୍କା ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ ମହାପାତ୍ର କୋଟିନାଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। ଗଞ୍ଜାମ ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।